କୌଣସି ଯାଦୁ ଶକ୍ତି ନା ଐଶ୍ୱରୀୟ ଶକ୍ତି? ଝିଅଟି ଏତେ ଭିନ୍ନ କେମିତି ହେଲା? ଏହା କେବଳ ଚମତ୍କାର ହିଁ ହୋଇପାରେ। ଦର୍ଶକ ବନ୍ଧୁ, ଆମ ମାଟିରେ କିଛି ଏଭଳି ରହସ୍ୟ ରହିଛି ଯାହା ଆପଣ ଦେଖିବେ, ଅନୁଭବ କରିବେ, ହେଲେ କିଛି ବୁଝିପାରିବେନି। ଟିକେ ଦେଖନ୍ତୁ ଏଇ ଝିଅଟିକୁ, କେମିତି ଆଖି ବନ୍ଦ କରି ସାଇକେଲ ଚଲାଇ ପାରୁଛି, ଆଖି ବନ୍ଦ କରି ରଙ୍ଗ ଜାଣିପାରୁଛି ଏବଂ ଆହୁରି କିଛି କାମ କରୁଛି ଯାହା ବିଶ୍ୱାସ ବାହାରେ। ଫୁଲବାଣୀର ପବ୍ଲିକ ସ୍କୁଲରେ ପଢ଼ୁଥିବା ନବମ ଶ୍ରେଣୀର ଛାତ୍ରୀ ଇଏ। ତାଙ୍କ ପରିଚୟ ଏବେ ବିସ୍ମୟ ବାଳିକା ବିଦୁସ୍ମିତା ପ୍ରଧାନ। ଜନ୍ମରୁ ସାଧାରଣ ଥିଲେ, ହେଲେ ନିଜର ଯୋଗ ଓ ସାଧନା ଦ୍ୱାରା ଇନ୍ଦ୍ରିୟ ଶକ୍ତି କେମିତି ବଢ଼ାଇଲେ ଆଉ ଆଜି ନିଜ ଆଖିରେ ପଟି ବାନ୍ଧି ସାଇକେଲ ଚଲାଇବା, ଘ୍ରାଣ ଶକ୍ତି ଦ୍ୱାରା ବିଭିନ୍ନ ପଦାର୍ଥର ରଙ୍ଗ ଜାଣିପାରିବା ଓ ଶରୀରରେ ଯନ୍ତ୍ରଣା ହେଉଥିବା ବିଭିନ୍ନ ରୋଗ ଭଲ କରିବା ଭଳି ଅନେକ ଚମତ୍କାର ଗୁଣ କେମିତି ବଢ଼ାଇ ପାରିଲେ ବିଦୁସ୍ମିତା, ଆସନ୍ତୁ ଜାଣିବା ଏହି ଭିଡ଼ିଓରୁ।
ମୁଁ ଆଖି ବନ୍ଦ କରିକି ସବୁ ଜିନିଷ ଜାଣିପାରୁଛି। ଆଖି ବନ୍ଦ କରିକି ବୁକ୍ ରିଡ଼ିଂ କରିପାରୁଛି, କାନରେ ଶୁଣିକି ବୁକ୍ ରିଡ଼ିଂ କରିପାରୁଛି, ଆଉ ପାମ୍ ରିଡ଼ିଂ କରିପାରୁଛି, ଫୁଟ୍ ରିଡ଼ିଂ କରିପାରୁଛି, ଟଙ୍ଗ ଟେଷ୍ଟ କରିକି ବି ରିଡ଼ିଂ କରିପାରୁଛି। ଏସବୁ ଜିନିଷରେ, ଏ ଅର୍ଗାନ୍ସରେ ମୁଁ କଲର୍ ବି ରେକଗ୍ନାଇଜେସନ୍, ଇମେଜ୍ ରେକଗ୍ନାଇଜେସନ୍ ବି କରିପାରୁଛି। ଏସବୁ ଦ୍ୱାରା ମୋ ବ୍ରେନ୍ ବି ଡେଭଲପ୍ଡ ହେଇଛି। ମୁଁ ଆଖି ବନ୍ଦ କରିକିନା ସମସ୍ତଙ୍କର ପେନ୍ କି ଦେହ ପେନ୍ ହଉ କି ଯାହା ବି ହଉ, ସବୁକିଛି ଭଲ କରିପାରୁଛି। ହେଡ଼୍ ଚେକ୍ ହଉ, ସବୁକିଛି ଭଲ କରିପାରୁଛି। ଆଉ କିଡ଼ନୀ ପେସେଣ୍ଟ କି ଲିଭର୍, ହାର୍ଟ ପେସେଣ୍ଟ ଯାହା ବି ହଉ, ସେ ଭଲ କରିହେବ। ମାତ୍ର ମୁଁ କାହା ଉପରେ ଟ୍ରାଏ କରିନି, ଏପର୍ଯ୍ୟନ୍ତ ମୁଁ କାହା ଉପରେ ଟ୍ରାଏ କରିନି। ଆଉ ସେମିତିରେ ବି ମୁଁ ଆଖି ବନ୍ଦ କରିକି ସାଇକ୍ଲିଂ ବି କରିପାରୁଛି। ଆଉ କୋକୋନଟ୍ ଧରିକି ମୁଁ ଜାଣିପାରୁଛି ଯେ କେଉଁ ଜାଗାରେ କ'ଣ ରଖିଲେ ଠିକ୍ ହେବ, ଘର କେଉଁ ଜାଗାରେ ବନେଇଲେ ଠିକ୍ ହେବ, ଆଉ ଏ ଜାଗାର କେଉଁ ଜାଗାରେ ପାଣି ବହୁତ ଜୋରସେ ବାହାରିବ, ତାକି ୱେଲ୍ କି ହ୍ୟାଣ୍ଡପମ୍ପ ଯାହା ବି ଖୋଳିଲେ ଠିକ୍ଠାକ୍ ହେବ, ଆଉ ଘରର କେଉଁ ଜାଗାରେ ପଜିଟିଭ୍ କି ନେଗେଟିଭ୍ ଏନର୍ଜି ଆସୁଛି, ଏସବୁ ମୁଁ କୋକୋନଟ୍ ଧରିକି ଜାଣିପାରୁଛି। ଆଉ ମୁଁ ଜାଣିପାରୁଛି ଯେ ଲାଇ ଡିଟେକ୍ଟର କି କିଏ ସତ କହୁଛି, କିଏ ମିଛ କହୁଛି, ଏ ବିଷୟରେ ଜାଣିପାରୁଛି। ଆଉ ମୁଁ ଜାଣିପାରୁଛି ସମସ୍ତେ କେମିତି ଏ ଆନ୍ସର୍ ଫାଇଣ୍ଡ ଆଉଟ୍ ହେବ, ସେଇ ବିଷୟରେ ଗୋଟେ ମୁଁ ଜାଣିପାରୁଛି। ଆଉ ସମସ୍ତଙ୍କର ମାନେ ଜାଣିପାରୁଛି କାହା ପକେଟରେ କେତେ ରୁପିଜ୍ ଅଛି, କାହାର ୱାଲେଟ୍ କି କିଛିରେ କେତେ ରୁପିଜ୍ ଅଛି, ଏସବୁ ବିଷୟରେ ଜାଣିପାରୁଛି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ଜିଇଡି କଲୋନୀରେ ବଳରାମ ପ୍ରଧାନ ଓ ଅର୍ଚ୍ଚନା ପ୍ରଧାନଙ୍କ ଘର। ଦୁଇ ଝିଅଙ୍କୁ ନେଇ ତାଙ୍କ ସଂସାର। କରୋନା ମହାମାରୀ ସମୟରେ ସମସ୍ତ ସ୍କୁଲ ବନ୍ଦ। କିଛି ସମୟ ପାଠ ପଢ଼ିସାରି ବହୁତ ଦୁଷ୍ଟାମି କରନ୍ତି ଦୁଇ ଭଉଣୀ। ଏତେ ମାତ୍ରାରେ ଆରମ୍ଭ ହୋଇଯାଏ ବଦମାସି ଯେ ବାପା ମା ଚିନ୍ତାରେ ପଡ଼ିଯାଆନ୍ତି। ବଡ଼ ଝିଅର ଦୁଷ୍ଟାମି ଯୋଗୁଁ ମା ଅର୍ଚ୍ଚନା ପ୍ରଧାନ ନିଜ ସାଙ୍ଗଙ୍କ ସହ କଥା ହୋଇ କୋଲକାତାକୁ କିଛି ମାସ ପାଇଁ ନିଜ ସାଙ୍ଗ ଘରକୁ ଛାଡ଼ି ଦେଇଥିଲେ। କିଛି ମାସ କୋଲକାତାରେ ରହି ବିଦୁସ୍ମିତା ଯୋଗ ପ୍ରଶିକ୍ଷଣ ପାଇଁ ଯାଇଥିଲେ ଓ ଯୋଗ ପ୍ରତି ମନ ବି ବଳାଇଥିଲେ। ସେହିଦିନଠାରୁ ବିଦୁସ୍ମିତା ଯୋଗ ଓ ସାଧନା କରି କିଛି ଏଭଳି ଅଭ୍ୟାସ କରି ଚାଲିଲେ ଯାହା ପରିବାର ଲୋକଙ୍କୁ ବିସ୍ମୟ କରିଛି। ବିଦୁସ୍ମିତା ଯୋଗ କରିବା ଫଳରେ ଏକାଗ୍ରତା ବଢ଼ିବା ସହିତ ଘ୍ରାଣ ଶକ୍ତି, ଶ୍ରବଣ ଶକ୍ତି, ସ୍ପର୍ଶ ଶକ୍ତି ସହିତ ଅଙ୍ଗ ପ୍ରତ୍ୟଙ୍ଗର ଶକ୍ତି ବି ବୃଦ୍ଧି ପାଇଯାଇଛି।
Golden colour.
ଆପଣଙ୍କୁ ହୁଏତ ବିଶ୍ୱାସ ହେବ ନାହିଁ ଦର୍ଶକ ବନ୍ଧୁ, କିନ୍ତୁ ଆଖିରେ ପଟି ବାନ୍ଧି ଯେକୌଣସି ବସ୍ତୁକୁ ନାକରେ ଶୁଙ୍ଘିବା ଦ୍ୱାରା, ଜିଭରେ ଚାଟିବା ଦ୍ୱାରା, କାନରେ ଶୁଣିବା ଦ୍ୱାରା ତାଙ୍କର ରଙ୍ଗ କହିପାରୁଛନ୍ତି। କୌଣସି ଜିନିଷକୁ ଥରେ ଶୁଙ୍ଘିଦେଲେ ତାକୁ 50 ମିଟର ଦୂରତାରେ ଯେକୌଣସି ସ୍ଥାନରେ ଲୁଚାଇ ରଖିଲେ ବି 3 ଦିନ ପର୍ଯ୍ୟନ୍ତ ଲୁଚାଇ ରଖିଥିବା ସ୍ଥାନରୁ ଖୋଜି ବାହାର କରିଦେଉଛନ୍ତି ବିଦୁସ୍ମିତା। ବହିରେ ଲେଖାଯାଇଥିବା ଛୋଟ ଛୋଟ ଅକ୍ଷରକୁ ଶୁଙ୍ଘି ନ ଦେଖି ପଢ଼ିପାରୁଛନ୍ତି ଓ ଲେଖି ମଧ୍ୟ ପାରୁଛନ୍ତି ଏବଂ ଆଖିରେ ପଟି ବାନ୍ଧି ଗହଳି ସ୍ଥାନରେ କାହା ସହିତ ସାଇକେଲ ଧକ୍କା ନ କରି ଏକଦମ ନିର୍ଭୟରେ ସାଇକେଲ ଚଲାଇ ପାରୁଛନ୍ତି।
ନଡ଼ିଆ ଧରିକିରି କେଉଁଠି ପଜିଟିଭ୍ ଅଛି, କେଉଁଠି କ'ଣ ଅଛି, ସେଇ ବିଷୟ ବି ଜାଣିଦେଉଛି। ଏସବୁ ଜାଣିପାରୁଛି। ଆଉ ହାତରେ ପଢ଼ିପାରୁଛି, ହାତ ଘଷିକିରି, ଜିଭରେ ଚାଟିକିରି ପଢ଼ିପାରୁଛି, କାନରେ ସାଉଣ୍ଡ କରିକି ଶୁଣିପାରୁଛି, ପାଦରେ ବଡ଼ ବଡ଼ ଲେଟର୍ ସବୁ ଦେଲେ ସିଏ ବି କହିପାରୁଛି। ଯଦି ଗୋଟେ ଜିନିଷ ନାକରେ ଶୁଙ୍ଘେଇକିରି ତାକୁ କୁଆଡ଼େ ନେଇକି ଲୁଚେଇବେ ତା ଲେବୁଲ୍ ଭିତରେ, ତା ଲେବୁଲରେ 50 ମିଟର ଭିତରେ ଲୁଚେଇବେ ବୋଲେ ସେଇ ଜିନିଷ 2-3 ଦିନ ଭିତରେ ବି ଦେଖିଲେ ବି ସେ ଖୋଜିକିରି ଆଣିଦେବ। ଆଉ ଆଖି ମୁଜିକିରି ସାଇକେଲ ବି ଚଲାଉଛି, ଯେତେ ଗହଳି ଥିଲେ ବି ସାଇକେଲ ଭଲସେ ପୁରା ଚଲେଇ ପାରୁଛି। ତା ଦେହରେ ମୁଁ ଭାବୁଛି କିଛି ଗୋଟେ ମିରାକିଲ୍ ଅଛି, ସେଇଥିପାଇଁ ସେ ବୋଧେ ଏଇ ଜିନିଷ କରିପାରୁଛି।
ଏବଂ ଆମର ସାନ ଝିଅକୁ ମଧ୍ୟ ସେ ଶିଖେଇକି ବର୍ତ୍ତମାନ ପଢ଼ାପଢ଼ି ଗଲା, ଆଖି ବନ୍ଦ କରିକି ସିଏ ଗଲା କରିପାରୁଛି। ସାନ ଝିଅଟା ମୋର ତାଠୁ ବଡ଼ ଝିଅଠୁ ଶିଖିକି ସବୁ ଜିନିଷ ସବୁ କରିପାରୁଛି। ଯେକୌଣସି ଲୁଚେଇଲେ ମଧ୍ୟ ସିଏ ଦେଖିଦେବ, କାନରେ ଠଣା ମାରିକି ପଢ଼ିପାରିବ, ଜିଭରେ ଚାଟିକି ପଢ଼ିପାରିବ, ଏମିତି ସବୁ ସବୁ ପ୍ରକାର କରିପାରୁଛି। କିମ୍ବା ନଡ଼ିଆ ଫଡ଼ିଆ, ନଡ଼ିଆ ଧରିକି ମଧ୍ୟ କୌଣସି ବାସ୍ତୁଶାସ୍ତ୍ର ଭଳିଆ ଯେଉଁ କୌଣସି ଜାଗାରେ ଭଲ ନେଗେଟିଭ୍ ପଜିଟିଭ୍ ଅଛି କ'ଣ ଜାଗାରେ, ସେ ଜାଗାରେ ନଡ଼ିଆ ମଧ୍ୟ ଯଦି ନେଗେଟିଭ୍ ପଜିଟିଭ୍ ଥିବ ଜଣାପଡ଼ିଯିବ ସବୁ ଜିନିଷ। ଜାଗା କେଉଁ ଜାଗାରେ ପାଣି ଦେବ, କେଉଁ ଜାଗାରେ ଘରର କେଉଁ ଜାଗାରେ ଆମର ଆଲମିରା ରହିବ, କେଉଁ ଜାଗାରେ କ'ଣ ରହିବ, କେଉଁ ଜାଗାରେ ଯେଉଁ ଟ୍ରେଜେରୀ ରହିବ, ଏଇ ଟାଇପ୍ର ଗଲା ସବୁ ଜିନିଷ ସିଏ ଜଣେଇଦେବ।
ଜଣେ ଯଦି ନ ଦେଖିକରି ପଢ଼ିପାରୁଛି, ଏଇଟା ହେଉଛି କ'ଣ ଭଗବାନଙ୍କର ଗୋଟେ ବରଦାନ। ଯାହା ନିଜେ ନିଜେ ଗଲି, ନିଜେ ଦେଖିଲି, ତାପରେ ତାଙ୍କ କ୍ଲାସ୍ ଟିଚର୍ ମାନେ ଶୁଣିଲି, ତାଙ୍କ ସାଙ୍ଗସାଥିମାନଙ୍କଠୁ ଶୁଣିଲି, ତାଙ୍କର ମ୍ୟାଡ଼ାମମାନଙ୍କଠୁ ଶୁଣିଲି, ଆଉ ମୋତେ ଲାଗିଲା ଯେ ପ୍ରକୃତରେ ଏମିତି ଗୋଟେ ପ୍ରକାରର ମାନେ ଯେଉଁ କ୍ୱାଲିଟି ଅଛି ଯେ ନ ଦେଖିକିରି ପଢ଼ିବା, ନ ଦେଖିକିରି କହିବା, ଏଇଟା ହେଉଛି ଗୋଟେ କ'ଣ ନା this is actually the miracle.
ବିଦୁସ୍ମିତାଙ୍କର ମନୋବଳ ଏତେ ମାତ୍ରାରେ ଏବେ ବଢ଼ିଯାଇଛି ଯେ ସେ ଆଗକୁ ଭଲ ପାଠ ପଢ଼ି ଭବିଷ୍ୟତରେ ଦୁନିଆ ପାଇଁ, ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି। ଆଇଏଏସ୍ ଅଫିସର ହେବେ ବୋଲି ଆଶା ବାନ୍ଧି ବସିଛନ୍ତି। କେବଳ ଏକାଗ୍ରତା ବଢ଼ିଲେ କେତେ ଶକ୍ତି ମଣିଷ ଭିତରେ ବଢ଼ିଯାଏ, ତାର ଏକ ଜ୍ୱଳନ୍ତ ଉଦାହରଣ ଆପଣ କହିପାରିବେ ବିସ୍ମୟ ବାଳିକା ବିଦୁସ୍ମିତା। ଦର୍ଶକ ବନ୍ଧୁ, ଆପଣଙ୍କ ପିଲା ବି କିଛି କମ୍ ନୁହେଁ। ତାଙ୍କ ଭିତରେ ଥିବା ଶକ୍ତିକୁ ଯଦି ଆପଣ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ପିଲାମାନଙ୍କୁ ଯୋଗ ଶିକ୍ଷା ଦିଅନ୍ତୁ। ଏକାଗ୍ରତା ବଢ଼ିବ କିପରି ସେ ଅଭ୍ୟାସ କରାନ୍ତୁ। ଆମ ଭିଡ଼ିଓ ଦେଖି ସିଧା ଆଖି ବନ୍ଦ କରି କୌଣସି ଦୁଃସାହସିକ କାମ କରନ୍ତୁ ନାହିଁ। ଏକାଗ୍ରତା ବଢ଼ାଇବା ପାଇଁ ପ୍ରୟାସ ଜାରି ରଖନ୍ତୁ। ଫୁଲବାଣୀରୁ ଶିବ ବିଶ୍ୱାଳ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ବିଦୁସ୍ମିତାଙ୍କ ପାଇଁ ନିଶ୍ଚୟ କମେଣ୍ଟରେ କିଛି ଭଲ କଥା ଲେଖନ୍ତୁ। ଆଗକୁ ବିଦୁସ୍ମିତା ତାଙ୍କର ଏକାଗ୍ରତା ବଳରେ ନିଜର ଏହି ଅନ୍ତର୍ନିହିତ ଶକ୍ତିକୁ କିଭଳି ଆହୁରି ବଢ଼ାଇ ପାରିବେ, ଯଦି ଆପଣଙ୍କ ଭିତରୁ କେହି ସେ ବିଷୟରେ ଜାଣିଛନ୍ତି, ତେବେ ନିଶ୍ଚୟ ଲେଖି ଜଣାନ୍ତୁ। ବିଦୁସ୍ମିତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ନିଶ୍ଚୟ କାମନା କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।